ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି କମ୍ପ୍ୟୁଟରର ବେସିକ୍ କୋର୍ସ କରିଛନ୍ତି ଏବଂ ତା ସହିତ ଡାଟା ଏଣ୍ଟ୍ରି ଅପରେଟର ଜବ୍ ଖୋଜୁଛନ୍ତି, ତାହେଲେ ଏମ୍ସ ମେଡ଼ିକାଲ ନେଇ ଆସିଛି ଆପଣମାନଙ୍କ ପାଇଁ ଚାକିରିର ବହୁତ ବଡ଼ ସୁଯୋଗ। ମୁଁ ଆଜି ଆପଣମାନଙ୍କୁ ଏହି ବିଷୟରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। All India Institute of Medical Science AIIMS ତାର ଖାଲି ପଡ଼ିଥିବା data entry operator grade C, project technician ଏବଂ ଜୁନିୟର ରିସର୍ଚ୍ଚ ଫେଲୋ ପଦ ପୂରଣ ପାଇଁ ନୋଟିଫିକେସନ ବାହାର କରିଛି, ଯାହାର ଆବେଦନ କରିବାର ଶେଷ ତାରିଖ ହେଉଛି 16 ନଭେମ୍ବର 2021। ଚାଲନ୍ତୁ ଜାଣିବା ଦରମା ବିଷୟରେ। Data entry operator grade C ପାଇଁ ମାସିକ ଦରମା ରହିଛି 31,000 ଟଙ୍କା। ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ ମାସିକ ଦରମା ରହିଛି 17,000 ଟଙ୍କା ଏବଂ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ମାସିକ ଦରମା ରହିଛି 31,000 ଟଙ୍କା, ପ୍ଲସ୍ ତା ସହିତ 16% HRA ମଧ୍ୟ ମିଳିବ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। Data entry operator grade C ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହେଉଛି ସେମାନେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ ଡାଟା ଏଣ୍ଟ୍ରି ୱାର୍କ ନଲେଜ ଥିବା ଦରକାର ଏବଂ ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ସହିତ ଟାଇପିଂ ସ୍ପିଡ୍ 8000 କିଜ୍ ପର୍ ଆୱାର ହୋଇଥିବା ଦରକାର। ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ସେମାନେ BSc complete କରିଥିବେ କିମ୍ବା ଏହା ସହିତ ସମାନ ହେଲା ଭଳି ଲାଇଫ୍ ସାଇନ୍ସ କିମ୍ବା ଏଲିଡ୍ ସବଜେକ୍ଟ, ଯାହାକି biochemistry, biotechnology, bio informatics, life science ଥିବ। ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସେମାନେ MSc, MTech କରିଥିବେ କିମ୍ବା ଏହା ସହିତ ସମାନ ହେଲା ଭଳି ଲାଇଫ୍ ସାଇନ୍ସ କିମ୍ବା ଏଲିଡ୍ ସବଜେକ୍ଟ, ଯେମିତିକି biochemistry, biotechnology, bio informatics, microbiology, molecular ବାୟୋଲୋଜିରେ aggregate 60% mark ରଖିଥିବେ। ଯଦି ଆବେଦନକାରୀ OBC, SC, ST କ୍ୟାଟେଗୋରୀର ହୋଇଥାନ୍ତି, ସେମାନେ 50% ମାର୍କ ରଖିଥିଲେ ଚଳିବ। ଆପ୍ଲିକେସନ୍ ଫି: ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଡିସ୍କ୍ରିପସନ୍ର ଲିଙ୍କ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ। ଏହାପରେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିବେ। ଏହା ସହିତ ନିଜର ପୂରଣ କରାଯାଇଥିବା ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରି ଏହି ଇମେଲ୍ ଆଇଡ଼ିରେ ମେଲ୍ କରିବାକୁ ପଡ଼ିବ। ମେଲ୍ ଆଇଡ଼ି ହେଉଛି pathol_subhendu@aiimsbhubaneswar.edu.in। ଆପଣମାନଙ୍କୁ 16 ନଭେମ୍ବର ପୂର୍ବରୁ ଏହି ମେଲ୍ ଆଇଡ଼ିରେ ଇମେଲ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।